ପ୍ରେମିକ ନୂଆ ବର୍ଷରେ ପ୍ରେମିକା ଘର ସାମ୍ନାରେ ହାରିଲା ଜୀବନ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତେବେ ପ୍ରେମିକା ଘର ଆଗରୁ ପ୍ରେମିକର ଏବେ ମୃତଦେହକୁ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଦୁଆନପାଲି ଗାଁରେ। ତେବେ ଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ ଯୁବକ ଜଣକ ହେଲେ କୁମପଥର ଗାଁର ସାନ୍ଧି ଷାଣ୍ଢ। ନୂତନ ବର୍ଷରେ ପ୍ରେମିକାକୁ ଭେଟିବା ପାଇଁ ତାଙ୍କ ଗାଁ ଦୁଆନପାଲିକୁ ଆସିଥିଲେ ପ୍ରେମିକ ଗାନ୍ଧୀ।
ହଠାତ୍ ଆସିଲା ସେ ପିଲାଟା ଆସିଲା, ମୁଁ ସେ ପିଲା ନା ଜାଣିନି। ହଠାତ୍ ଆସିଲା ଆଉ ନମସ୍କାର କଲା, ଆମେ ଚିହ୍ନିନି। ନମସ୍କାର କଲା ବେଳକେ ନମସ୍କାର କନୁ ଆମେ। ତାପରେ ହେତ୍କେ ଅଗଲିଆ ହେଇକରି ଏଇଛନ୍, ଇନେ ନୂଆ ବିହା ହେଇଛନ୍ ମୋର୍ ଦିଅର୍ ଘରେ, ସେ ଘରକେ ଭଲ ଆସିଛେ ବଏନୁ। ବୋଇଲେ ସେମାନେ ଫିର୍ ବାହାରିଲେ, ସେମାନେ ବି ନି ଚିହ୍ନି ବୋଇଲେ। ତାପରେ ଆମେ ବି ନି ଚିହ୍ନି ବୋଇଲେ, ତୁଇ କେନ୍ ଗାଁ? ନାଇଁ, ମୁଇଁ କୁମପଥର। କୁମପଥର ତ ଆମର୍ କୌଣସି ସମ୍ପର୍କ ନାଇଁନ, ତୁଇ କାହିଁ ଆଇଛୁ ବୋଇନୁ। ତାପରେ ବୋଇଲା କି ନାଇଁ, ମୁଇଁ ତୁମର୍ ଝିଅକୁ ବିହା ହେମି ବୋଇଲା। ଆମେ ତୋତେ ଚିହ୍ନବାର୍ନି କି ଜାନବାର୍ନି, ଆମେ କେନ୍ତା ତୋତେ ବିହା କର୍ମୁ? ଆରୁ ହଠାତ୍ ହେତ୍କେ ସାର୍ ହେତ୍କେ ଚକୁ ବାହାର କରାଲା ଆଉ ପେଟରେ ଭୁସି ଦେଲା।
ପ୍ରେମିକା ଘର ଆଗରେ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ଏବେ ହେଉଛି। ସେହିପରି ନିଜେ ପେଟରେ ଯୁବକ ଜଣକ ଛୁରୀ ଭୁସି ଆତ୍ମହତ୍ୟା କରିଥିବା ପ୍ରେମିକାର ପରିବାର ଲୋକେ କହୁଛନ୍ତି।
ଘଟଣା ଆଜ୍ଞା, ଆଗରୁ ଏମାନଙ୍କର ସମ୍ପର୍କ ଥିଲା ସେ ଝିଅର ସାଙ୍ଗେ, ଜ୍ୟୋତି ବିଶ୍ୱାଳ, ସେମାନଙ୍କର ସାଙ୍ଗେ ସମ୍ପର୍କ ଥିଲା। ଆରେ ମଝିରେ କେବେ କେବେ ସମ୍ପର୍କ ହେଇଥିଲା ଆମେ ତ ଜାଣିନି। ମଝିରେ ଦୁହେଁ ଆମେ ବିଷ ଖାଇଥିଲେ। ସେ ଝିଅକେ ସେମାନେ ହସ୍ପିଟାଲ ନେଲେ, ମୋର୍ ଭାଇକେ ତାମାନେ ହସ୍ପିଟାଲ ନିଆ ହେଲା। ତାପରେ ହସ୍ପିଟାଲରେ ଭଲ୍ ହେଇଗଲା ମୋର୍ ଭାଇ। ତାପରେ ଘରକେ ଆଣିଲୁ। ଘରକେ ଆଣି ସାରିଲା ପରେ ଏତେ ଆମେ ପରିବାର ଯାକ ଏନ୍ତା ଭୁଲ ଭାଲଟେ ହେସି, ଆରୁ ତୁଇ ସେ ଝିଅକେ ଆମେ ଦେବେ ବେଲେ ଆଣିଦେମୁ, ଆରୁ ସେ ଝିଅକେ ନାଇଁ ଦେବେ ବେଲେ ଅନ୍ୟ ବିହା କରିଦେମୁ ବୋଲିକରି ଆଜ୍ଞା ଆମେ ଘରେ କହିନୁ। ସେ ହଁ ହଁ ବୋଲି ମାନିଥିଲା ଆର୍ ଭଲସେ ଥିଲା। ଆରୁ ଏଇଟା ଏନ୍ତା ହିସାବେ ଇନକେ ଆସିଲା, ଆଉ ଏଇଠାନେ ମୃତ ହେଇଛି।
ସେପଟେ ଘଟଣାସ୍ଥଳକୁ ଦେଖିଲେ ପ୍ରେମିକର ଘର ଲୋକେ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଗାଁ ଲୋକେ ଏନେଇ ମୁହଁ ଖୋଲୁ ନଥିବା ବେଳେ ସଦର ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ନାଇଁ ତ ସେଟା ଆମେ ନି ଜାଣୁ। ଆମେ ପଚାରିଲେ, ଲୋକଙ୍କୁ ପଚାରିଲେ କେହି ନି କହନ୍ କାଣା ହେଲା ଯେ ପଡ଼ିଛେ, କାଣା ତାର ଘଟଣା କାଣା ବୋଇଲେ ଯାହାକେ ପଚରାବେ କେହି କିଛି ନି କହନ୍। ନାଇଁ, ଆମେ ବୋଲୁନ୍ ଇଟାକେ ଆମେ ଇନୁ କେନ୍ତା କରି ପାର୍ କର୍ମା, ପୋଲିସକେ ଜଣେଇ ଦଉ, ନାଇଁ ତ ଆମ୍ବୁଲାନ୍ସକେ ଜଣଉ ଯେ ଇନୁ ପାର୍ ହେଇଯାଉ। ତାପରେ ଆମେ ଯଦି ଫୋନ୍ ଫାନ୍ କଲୁ, ବହୁତ ଲେଟ୍ ହେଇଗଲା। ପଛେ ଆଜ୍ଞା ମାନେ ଯେତେବେଳକେ ପୋଲିସ ମାନେ ଆସିଲେ, ତାପରେ ପଚରା ଉଚରା କଲେ ବୋଲେ ତାପରେ ଜାଣିଲୁ।
ତେବେ ଯୁବକ ଯୁବତୀଙ୍କ ଭିତରେ ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ଥିବାବେଳେ ଏହାକୁ ଉଭୟଙ୍କ ପରିବାର ବିରୋଧ କରୁଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପ୍ରେମିକ ପରିବାରର କହିବା ହିସାବରେ କାଲି ଗାନ୍ଧୀ ଆସିଥିଲେ ପ୍ରେମିକାର ଘରକୁ। ପ୍ରେମିକାର ମାଙ୍କ ସାମ୍ନାରେ କହିଥିଲେ, ତୁମ ଝିଅକୁ ମୁଁ ବିବାହ କରିବି। ଯେତେବେଳେ ମନା କରିଥିଲେ, ସେତେବେଳେ ପକେଟରୁ ଆଗରୁ ଥିବା ଧାରୁଆ ଅସ୍ତ୍ରରେ ନିଜେ ଗାନ୍ଧୀ ତାଙ୍କ ପେଟରେ ଭୁସିଥିବା ପ୍ରେମିକାର ମା କହିଛନ୍ତି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ନା ଏକତରଫା ପ୍ରେମ କରି ଜୀବନ ହାରି ଦେଇଛନ୍ତି ଯୁବକ, ଅଧିକ ଖୋଳତାଡ଼ କରୁଛି ସଦର ପୁଲିସ।
ଯେ ବାଲକିଶୋର ବିଶ୍ୱାଳ ତାର ଘର ଆଗରେ ଗୋଟେ ପିଲାଟେ ପଡ଼ିଛି, ଇଞ୍ଜୁର୍ଡ଼ ହେଇକିରି ପଡ଼ିଛି। ତ ସେଥିରେ ତୁରନ୍ତ ଆମର ଚନ୍ଦନବାଟି ଫାଣ୍ଡିରୁ ଏବଂ ସଦର ଥାନାରୁ ଆସିଲେ। ଆସିକି ଦେଖିଲା ଟାଇମ୍ରେ ସେ ପିଲାର ଆକ୍ଚୁଆଲି ପେଟରେ ଗୋଟେ ହେଇଛି ଇଞ୍ଜୁରି ଏବଂ ତାର ଅଲରେଡ଼ି ଡେଥ୍ ହେଇଯାଇଛି। ତ ସେଥିରେ ସାଙ୍ଗେ ସାଙ୍ଗେ ଆମର ସଦର IIC ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଆସିକି ପହଞ୍ଚିଲେ, ଦେଖିଲେ। ତାପରେ ସେ ତା ପିଲାର କ'ଣ ଆକ୍ଚୁଆଲି ଘଟଣା କ'ଣ ପଚାରିବା ପାଇଁ ଗଲା ଟାଇମ୍ରେ ସେଥିରେ ଯାହା ସେମାନେ କହିଲେ, ସେ ବାଲକିଶୋର ଆଉ ତାର ଫ୍ୟାମିଲି ମେମ୍ବର୍ସ ଆଉ କିଛି ଲୋକ ଗାଁର, ସେ ତା ଘର ଭିତରେ ପଶିଲା ଏବଂ ପିଲାଟା ହଠାତ୍ ମାନେ କହିଲା ଯେ ମୁଁ ତୁମ ଝିଅକୁ ବାହା ହେବି। ବାହା ହେବି କହିଲା ପରେ ମାନେ ମନା କ'ଣ ତୁ କିଏ ତୁମେ ଜାଣିନାହାନ୍ତି। ତ ସେଥିରେ ସେ ପିଲା ହଠାତ୍ ଗୋଟେ ଛୁରୀ ବାହାର କରିକିରି ତା ପେଟରେ ଗୋଟେ ଭୁସି ହେଇଗଲା ବୋଲି ସେମାନେ କହିଲେ। ମାନେ ଆମେ ତଦନ୍ତ ସବୁ ଦିଗକୁ ନେଇକି ତଦନ୍ତ କରୁଛୁ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।